ଅଧ୍ୟାୟ 19 ପଦରୁ ପଢିବା।
ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା, ଆଉ ମନୁଷ୍ୟ ଡକାଇ ତାହାର ମସ୍ତକର ସାତ ବେଣୀ କ୍ଷୌର କଲା। ଏହି ରୂପେ ସେ ତାହାକୁ କ୍ଳେଶ ଦେବାକୁ ଲାଗିଲା ଓ ତାହାର ବଳ ତାହାଠାରୁ ଗଲା।
ଓହୋ। ଏଣୁ ସେ ମାନେ କିଏ? ଏଣୁ ସେ ବୋଲେ ଦଲିଲା ହେଲା। ସମସ୍ତେ କହିବା ଦଲିଲା।
ଦଲିଲା।
ମୁଁ ବେଳେ ବେଳେ ଦୋକାନକୁ ଯାଏ ଦଲିଆ ଆଣିବା ପାଇଁ। ମୁଁ ସେ ଦଲିଆ ବୋଲି ନ କହି ଦଲିଲା ଦିଅ ବୋଲି ବେଳେ ବେଳେ ଠାଙ୍ଗ ମତେ ସ୍ଲିପ୍ ହେଇଯିବ। ଦଲିଆ ଆଉ ଦଲିଲାରେ ଟିକେ କନଫ୍ୟୁଜ ରହିଯାଏ। ଭୁଲରେ କେବେ ମିଶା ଦଲିଲା ଆଣନ୍ତୁ ନାହିଁ, ଦଲିଆ ଆଣନ୍ତୁ ଖାଇବେ, ଦଲିଲା ଭଲ ନାହିଁ। ଏ ଦଲିଲା ଏଇ ପ୍ରକାର ଗୋଟେ ସ୍ତ୍ରୀ ଲୋକ ହେଲା, ସେ ପ୍ରଭୁଙ୍କର ଅଭିଷିକ୍ତ ଦାସ କିଏ? ସମସନ। କଣ କରୁଛି? ତାର କୋଳରେ ଶୁଅଉଛି। ଦଲିଲା ହଉଛି ଗୋଟେ ମଣ୍ଡଳୀର ଚରିତ୍ର। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ସେଇ ପ୍ରକାର ମଣ୍ଡଳୀରେ ଯାଇଛନ୍ତି। ମଣ୍ଡଳୀରେ ଆମେ କଣ ପାଇଁ ଯାଉ ଆଜ୍ଞା?
ଆତ୍ମିକ ଶକ୍ତି।
ମଣ୍ଡଳୀକୁ ଆମେ ଶୋଇବାକୁ ଯାଉ କି?
ଚେତନା ପାଇବା ପାଇଁ।
ଚେତନା ପାଇବା ପାଇଁ ଯାଉ, ଉଠିବା ପାଇଁ ଯାଉ, ଠିଆ ହେବା ପାଇଁ ଯାଉ। ମାତ୍ର ଏଇ ଜାଗାରେ ସେ କଣ କରିଛି? ସମସନ ପ୍ରଭୁଙ୍କର ଅଭିଷିକ୍ତ ଦାସ, ତାଙ୍କୁ ଡକେଇକିନା ତାର କୋଳରେ ଶୁଏଇଛି। ଏବେ ସ୍କୁଲରେ ଆମେ ପିଲାମାନଙ୍କୁ ପଠଉ କି ନାହିଁ? କଣ ପାଇଁ ପଠାଉ? ଶୁଅ ବୋଲି ପଠାଉ। ନାଇଁ ଆଜ୍ଞା, ଆପଣଙ୍କର ପୁଅକୁ ଆମେ ସ୍କୁଲରେ ଏଇ ଯୋଉ ଛୋଟିଆ ପଲଙ୍କ ଅଛି ସେଠି ଶୁଏଇବୁ ଆମେ। ଆମେ କେମିତି ଲାଗିବ ସ୍କୁଲରେ ଯଦି ପୁଅ ଝିଅ ଯିବେ ଶୋଇବେ, ତୁମ ପୁଅ 4 ଘଣ୍ଟା ଶୋଇଲେ, ତୁମ ଝିଅ 3 ଘଣ୍ଟା ଶୋଇଲେ, ଭଲ ଲାଗିବ? ଆଚ୍ଛା, ଭଲ ଲାଗିବ ନାହିଁ, ଚର୍ଚ୍ଚରେ କାହିଁକି ଶୁଆଉଛ? ଚର୍ଚ୍ଚରେ ପୁଅ ଝିଅକୁ ଆଣିକିନା ଏଠି ଖଡାଉଥିବ, ସେଟା ଠିକ କି? ସେଟା ଚର୍ଚ୍ଚ ଶୋଇବା ଜାଗା ନା ଉଠିବା ଜାଗା? ଚର୍ଚ୍ଚରେ ପୁଅ ଝିଅକୁ ବସେଇବାର ଅଛି, ଟିକେ ଚେତା ରହିକିନା ବାକ୍ୟ ଶୁଣେ, ଝୁମରି କୁକୁଡ଼ା ପରି। ଝୁମରି କୁକୁଡ଼ା ହଉଥିବେ ଚର୍ଚ୍ଚରେ। ସେଥିପାଇଁ ସ୍ୱାମୀ ମାନେ ପାଖରେ ଥିବାର ଅଛି।
ଟିକେ ହଲାଇ।
ଆଣ୍ଟି କୋଉଠି ଶୋଉଛନ୍ତି ଆପଣ ସେମିତି
ସେ କହିବେ, ମୁଁ କାଇଁ କହିବି?
ଚର୍ଚ୍ଚ ଆଜି ବହୁତ ଚର୍ଚ୍ଚରେ ଲୋକମାନେ ଶୋଇ ପଡୁଛନ୍ତି। ସେଟା ହଉଛି ଦଲିଲା ଚର୍ଚ୍ଚ, ଦଲିଆ ଚର୍ଚ୍ଚ ନାହିଁ। ପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତି ସମସନ, ସେଇ ବ୍ୟକ୍ତିଙ୍କୁ ଦଲିଲା ଡାକି ନେଇକିନା କୋଳରେ ଶୋଉଛି। ଏଇଟା ହେଲା ଅସୁବିଧା। ମୁଁ ସବୁବେଳେ କହେ ଆମ ଘରେ ଆମର ପୁଅ ଝିଅକୁ ଇଆଡ଼େ ସିଆଡ଼େ ଶୋଇବାକୁ ପଠାଅ ନାହିଁ। କେତେ ଜଣ ଅଛନ୍ତି, ପୁଅ ତାଙ୍କର ଘରେ ଶୋଇଥିବେ, ଝିଅ ତାଙ୍କର ଘରେ ଶୋଇଥିବେ, ସେ ସ୍ତ୍ରୀ କାର ଘରେ ଶୋଇଥିବେ। କୋଉଠି ଶୋଇବାର ଅଛି ଆମେ? ଆମର ପୁଅ ଝିଅ ଆମର ଘର ଛୋଟ ହେଲେ ମିଶା ଆମର ଘରେ ଆମର ପାଖରେ ଶୋଇବାର ଅଛି। ପିଲା ବଡ ହେଲା ତ ତା ସାଙ୍ଗମାନଙ୍କ ସହିତ ଶୋଇବ, ସାଙ୍ଗ ସହିତ ଶୋଇଲେ ରଙ୍ଗ ଆଇବ। ହଁ, ସେ କଣ କରୁଛି, ରାତିରେ ମୋବାଇଲ କେତେ ସମୟ ଦେଖୁଛି, କଣ କରୁଛି, ଆମେ କଣ ଜାଣିଛୁ ଆମେ? ସେଥିପାଇଁ ନିଜର ପୁଅ ଝିଅକୁ ନିଜର ଘରେ ଶୁଆନ୍ତୁ। Praise the Lord. ନିଜ ପାଖରେ ଶୁଆନ୍ତୁ, ନିଜ ସହିତ ଶୁଆନ୍ତୁ, ସେଇଟା ଭଲ କଥା। ପୁଅ ଝିଅ ମାନେ ଯେତେବେଳେ ବଡ ହେଇନଥିବେ ସେଇ ସମୟରେ ମା ବାପାଙ୍କ ପାଖରେ ସେମାନେ ଶୋଇବାର ଆବଶ୍ୟକ ରହିଛି ବୋଲି କହିଲେ ଆମର ପୁଅ ଝିଅ ମାନେ ଭଲ ଥିବେ। ସେମାନେ ଇଆଡେ ଶୋଇଥିବେ ସିଆଡେ ଶୋଇଥିବେ ବୋଲି ଭଲ ନଥିବେ, ସେଇଟା ବୁଝିବା ଆମେ। ଏଇ ଜାଗାରେ ଦଲିଲା ସେ କଣ କରୁଛି? ଡାକି ନେଇକିନା ଶୁଆଉଛି। ଦଲିଲାର ଅର୍ଥ ହେଲା ଦୁଷ୍ଟତା। ହେଲା, ଦଲିଲାର ଅର୍ଥ ହେଲା ଡେଲିକେଟେଡ, ସୂକ୍ଷ୍ମ। ଏଇ ପ୍ରକାର ଭାବରେ ଏଇ ଯୋଉ ଦୁଷ୍ଟତା, ଏଇ ସୂକ୍ଷ୍ମତା ଆମମାନଙ୍କୁ ଶୁଏଇ ଦଉଛି ଆମକୁ। ଆଉ ମୁଁ ସବୁବେଳେ କହେ, ଏ ସଂସ୍ଥାବାଦୀ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ସାବଧାନ, ସଂସ୍ଥାବାଦୀ ଚର୍ଚ୍ଚ ଗୁଡ଼ିକ ଠାରୁ ସାବଧାନ। ବୁଝୁନାହାନ୍ତି। ସମସନ ମଧ୍ୟ ଭାବିଲା, ମୁଁ ତ ବଳବାନ, ଶକ୍ତିବାନ, ମତେ ଏତେ ବଳ ଅଛି, ମୁଁ ଯୋଉଠି ଶୋଇଲେ ମଧ୍ୟ ହେବ। ଏଇଟା ଆପଣ ଭାବୁଛନ୍ତି। ଶୋଇଲା ପରେ ଯେତେବେଳେ ଉଠିବେ କଣ ହେଇଥିବେ?
ଟାଙ୍ଗରା।
ଟାଙ୍ଗରା ମୁଣ୍ଡା ହେଇଥିବ, ସବୁ ଖୁରେଇ ଦେଇଥିବ, ସେ ସବୁ ଲଣ୍ଡା କରିଦେଇଥିବ। ଟିକେ ସାବଧାନ ରହିବାର ଅଛି ଏଇ ଯୋଉ ଲୋକମାନଙ୍କ ଠାରୁ। ଏଇଟା ପ୍ରଭୁ ଆମକୁ କହୁଛନ୍ତି। ଏଇଟା ଏତେ ଅଭିଷିକ୍ତ ପ୍ରଭୁଙ୍କର ଦାସ ସିଂହମାନଙ୍କର ପାଟିକୁ ଚିରୁଛନ୍ତି, ଚୌକାଠ ଯାକ ଉପାଡ଼ି ପକଉଛନ୍ତି, ବିଲୁଆ ମାନଙ୍କର ଧରିକିନା ସେମାନଙ୍କ ଲାଙ୍ଗୁଡ଼ ବାନ୍ଧି ଦଉଛନ୍ତି। ଆମେ କୁକୁଡ଼ା ଗୋଡ଼ ଧରି ପାରୁନୁ, ଇଏ ବାପଡ଼ା କେତେ କେତେ ବିଲୁଆକୁ ଧରି ପାରୁଛି। ମାତ୍ର ଶୋଇଛି କୋଉଠି?
ଦଲିଲାର କୋଳରେ।
ପାଖରେ ବସିଥିବା ଲୋକ ଦଲିଲାର କୋଳରେ ଶୁଅ ନାହିଁ।
ଦଲିଲାର କୋଳରେ ଶୋଇବା ନାହିଁ।
ଶୋଇଲେ ଟାଙ୍ଗରା କର,
ଶୋଇଲେ ଟାଙ୍ଗରା କର।
ସବୁ ଲଣ୍ଡା ହେଇଯିବ। ଆରେ ଆଗରେ ମୁଁ ପ୍ରଚାର କଲା ବେଳେ ଏତେ ଗରମ ଥିଲା, ଲୋକମାନେ ଆତ୍ମାରେ ପୂର୍ଣ୍ଣ ହଉଥିଲେ, ଏବେ ଟିକେ ଗରମ ଲାଗୁନାହିଁ କାହିଁକି?
ଦଲିଲାର କୋଳରେ।
କାହିଁକି ସେ ଦଲିଲାର କଳ ମାନେ କଣଟା? ମନ୍ଦ ସହଭାଗିତା, ଖରାପ ସହଭାଗିତା ସହିତ କାହିଁକି ମିଶୁଛ? କାହିଁକି ତୁମେ ତା ସହିତ ସାଙ୍ଗ ହଉଛ ତୁମେ? ସେଥିପାଇଁ ତୁମର ଅସୁବିଧା ହଉଛି। ଏବେ ଆମର ବାଗରା ଚର୍ଚ୍ଚରେ ଆମମାନଙ୍କର ଜଣେ ପରିବାର ଅଛନ୍ତି, ଆମମାନଙ୍କ ଜନ୍ ଭାଇର ଶ୍ୱଶୁର, ସେ ଜଣଙ୍କ ସହିତ ମିଶିକିନା କାମ କରୁଛନ୍ତି। ସେ ମିଶା ଖ୍ରୀଷ୍ଟିଆନ ଲୋକ, ଏ ମିଶା ଖ୍ରୀଷ୍ଟିଆନ ଲୋକ, ମିଶିକିନା ଯୋଉ କାମ କରୁଛନ୍ତି, ସେ ପଚାରୁଛନ୍ତି, ହୋଇ ଭାଇନା, ତୁମେ ବନ ଦୁର୍ଗା ଖାଇବାଟା ଛାଡ଼ିଦେଲ ଯେ, କେମିତି ଛାଡ଼ିଲ? ତୁମେ ମିଶା ଖ୍ରୀଷ୍ଟିଆନ, ମୁଇଁ ମିଶା ଖ୍ରୀଷ୍ଟିଆନ, ତୁମେ ମିଶା ପ୍ରାର୍ଥନା ଯାଉଛ, ମୁଇଁ ମିଶା ପ୍ରାର୍ଥନା ଯାଉଛି, ମାନେ ତୁମେ ବନ ଦୁର୍ଗା କେମିତି ଛାଡ଼ିଲ? ସେ କହିଲେ, ତୁଇ ପ୍ରାର୍ଥନା ଯାଉଛୁ, ମୁଇଁ ପ୍ରାର୍ଥନା ଯାଉଛି, ତୋର ପ୍ରାର୍ଥନା ମୋର ପ୍ରାର୍ଥନା ଡିଫରେଣ୍ଟ ଅଛି, ମୁଁ ବାଗରା ଚର୍ଚ୍ଚକୁ ପ୍ରାର୍ଥନା ଯାଉଛି।
Praise the Lord.
ଯଦି ତୁମେ ବନ ଦୁର୍ଗା ଛାଡ଼ବାର ଅଛି, ସବୁ ଚର୍ଚ୍ଚ ଗଲେ ବନ ଦୁର୍ଗା ଛାଡ଼ି ହେବ ନାହିଁ।
ବାଗରା ଯିବାର ଅଛି, ବଡ଼ରେ ତ ରହୁଥିଲେ କି ନାହିଁ?
ବୁଝନ୍ତୁ, ସେ ଚର୍ଚ୍ଚ ଗଲା ଘରେ ପୁରା ଛାଡ଼ିଦେଲେ ପୁରା। ଆଉ ଜଣେ ଅଛି ଭାଗୀରଥି ଭାଇ, ସେ ଫୁଲ ପିକଅପ୍ ହେବା ଲୋକ, ହଁ, ସେ ପୁରାପୁରି ଛାଡ଼ି ଦେଇଛି। ସେ ତାର ସାଙ୍ଗ ସେ ଆସି ଆମକୁ କହୁଛି, ଏ ଭାଗୀରଥୀକୁ ଯେମିତି କରି ଛଡ଼ାଇଲ, ମତେ ବି ଟିକେ ଛଡ଼ାଉନ, ଆସ ବସ, ଛାଡ଼ବ ତୁମେ ମଦ ପିଇବାଟ ଛାଡ଼ବ, ଜୁଆ ଖେଳିବାଟ ଛାଡ଼ବ, ମାଇଜି ମାରବାଟ ଛାଡ଼ବ, ହିଂସ୍ର ବାଟ ଛାଡ଼ବ, ଏ ଚର୍ଚ୍ଚ ଆଜି ବସ, ଠିକ ସହଭାଗିତାରେ ଆସ। ପ୍ରେଜ ଦ ଲର୍ଡ। ଠିକ ସହଭାଗିତାରେ ଆମକୁ ଆସିବାର ଅଛି। ଯୋଉଠି ଆମେ ବି ଯେତେ ପ୍ରାର୍ଥନା ଯାଉଛ, ପ୍ରାର୍ଥନା ଯାଉଛ ବୋଲି କହିଲେ ତୁ ବଦଳୁନ କାହିଁକି? ତୁ କୋଉଠି ଶୋଉଛ ଯାଇକିନା? ଦଲିଲାର କୋଳରେ, ଦଲିଲାର ସହଭାଗିତାରେ ତୁମେ ରହୁଛ। ଏଇଟା ସେଇଠି ଅସୁବିଧା। ସେଠି ଆମେ କାହା ସହିତ ମିଶିବା, କାହା ସହିତ ମିଶିବା ନାହିଁ, ବାଇବଲ ଆମକୁ କହେ। ଚର୍ଚ୍ଚ କେତେ ଜଣ ଦେଖିକିନା ଇଏ ଏତେ ଷ୍ଟାଇଲ କି ପାଇଁ ମାରୁଛି ଭାବିଲି ମୁଇଁ ବେଳେ ବେଳେ। ଆଗରେ ତ ମାରୁନଥିଲା, ତା ପଛେ ଖୋଳିଲା ବେଳେ ଷ୍ଟାଇଲ ବାଲି ସେ ତ ମିଶୁଛି। ହଁ, ମିଶେଗା ତ ମାରେଗା।
ତ ଶିଖେ।
କାହା ସହିତ ମିଶିବାର ବହୁତ ବହୁତ ସତର୍କ ରହିବାର ଆବଶ୍ୟକ ରହିଛି, ନହେଲେ ଆମେ ବହୁତ ଅସୁବିଧା ହେଇଯିବ। ଦଲିଲାର କୋଳରେ ଚିହ୍ନି ପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ। ଓ ଏତେ ବଢିଆ, ଏତେ ସୂକ୍ଷ୍ମ, ଏତେ ମିଠା ମିଠା କଥା କହିକିନା ଦଲିଲାର କୋଳରେ। ମୁଁ କହୁଛି ନା, ଖୋଜ ଭଲ ସାଙ୍ଗ, ଖୋଜ ଭଲ ଚର୍ଚ୍ଚ ଖୋଜ। ଲୋକମାନଙ୍କୁ ସେ ଜଣା ନାହିଁ। କୋଉ ଚର୍ଚ୍ଚ ଯିବ ଆଜ୍ଞା? ନାଇଁ ଆଜ୍ଞା, ଆମର ଘର ପାଖ ଚର୍ଚ୍ଚ ଯିବୁ ଆମେ। କୋଉ ମେଡିକାଲ ଯିବ? ନାଇଁ, ବିଶାଖାପାଟଣା ଯିବ। ଚର୍ଚ୍ଚ ତୁମେ ଘର ପାଖରେ ଯିବ, ମେଡିକାଲ କୋଉଠୁ ଯିବ?
ବିଶାଖାପାଟଣା।
କାହିଁକି ଯାଉଛ ତୁମେ? ଘର ପାଖରେ ନାହିଁ କି ମେଡିକାଲ?
ଭଲ ଲାଗେ ଆଜ୍ଞା।
ଚର୍ଚ୍ଚ ଖୋଜି ଜଣା ନାହିଁ ଲୋକଙ୍କୁ, ସେଇଟା ହେଲା ଅସୁବିଧା। ଯୋଉଠି ହେଲେ ମଧ୍ୟ ଯାଇକିନା ସହଭାଗିତା କରିଦେବେ ସେ, ସେମିତି ହେଲା ଅସୁବିଧା। ସେମିତି କୋଉଟା ସତ୍ୟ ମଣ୍ଡଳୀ, କୋଉଟା ସତ୍ୟ ମଣ୍ଡଳୀ ନାହିଁ, ସେଇଟାକୁ ଆମେ ଜାଣିବାର ଅଛି। ଆମେ ଏଫିସୀୟ ପୁସ୍ତକ 5 ଅଧ୍ୟାୟ 14 ପଦ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ।
ଜାଗ। ଉକ୍ତ ଅଛି, ଲେଖା ଅଛି, ହେ ଶୋଇବା ଲୋକ କଣ କର? ଉଠ।
କଣ ପାଇଁ ଉଠ?
ମୃତମାନଙ୍କ ମଧ୍ୟରୁ ଉଠ।
ହଁ, ଶୁଅ ଯେ କୋଉଠି ଶୋଇଛ ତୁମେ? ମଲା ଲୋକ ସହିତ କାହିଁକି ତୁମେ ଶୋଇଛ? ଯାର ଜୀବନରେ କିଏ ମଲା ଲୋକ ବୋଲେ କିଏ?
ପାପ
ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ହେଲେ ମଧ୍ୟ ମୃତ।
ସେ ଜୀବିତ ହେଲେ
ଭୋଗ ବିଳାସ ଦରକାର ତାକୁ, ପୁରା ଲକ୍ଜରିୟସ ଦରକାର, ଆରାମ ଦରକାର, ପୁରା ପୁରି ଭଲ ଖାଇବାଟା ଦରକାର, ଭଲ ପିଇବାଟା ଦରକାର, ଭଲ ଜାଗା ଦରକାର। ଏମିତି ଯୋଉମାନେ ଭୋଗ ବିଳାସରେ ଆସକ୍ତ, ଏମିତି ଲୋକ ସହିତ ତୁମେ ଶୁଅ ନାହିଁ, ରୁହ ନାହିଁ। ବାଇବଲ ଆମମାନଙ୍କୁ କହେ, ଯୋଉମାନେ ଭୋଗ ବିଳାସରେ ଆସକ୍ତ, ସେମିତି ଲୋକ ବଞ୍ଚିଥିଲେ ମଧ୍ୟ ମଲା ପରି।
ମଲା
ସେମିତି ଲୋକ ସହିତ ତୁମେ ଯୋଉ ଶୋଇବ, ତୁମେ ମଧ୍ୟ ମରିବ।
ଧନୀ ଲୋକ ଯେମିତି।
ଧନୀ ହେବାଟା ଖରାପ ନାହିଁ, ମାତ୍ର ଭୋଗ ବିଳାସରେ ଆସକ୍ତ ନାହିଁ। ଆମେ ସେଠି ଯିବୁ ନାହିଁ, ଆମେ ସେଠି ଗଲେ ଟିକେ ବସିବାକୁ ଜାଗା ନଥିବ, ସେଠି ଗଲେ ଫ୍ୟାନ୍ ପବନ ଟିକେ ବାଜିବ ନାହିଁ, ସେଠି ଗଲେ ଟିକେ ଅସୁବିଧା, ଏଇ ପ୍ରକାର ଲୋକ। ସେଥିପାଇଁ ଏଇଟା ଆମକୁ ପ୍ରଭୁ କହୁଛନ୍ତି ଯେ ଉଠ, ତୁମର ସହଭାଗିତାକୁ ଟିକେ ଚେକ୍ କର, ତୁମେ କାହା ସହିତ ବସୁଛ, କାହା ସହିତ ଉଠୁଛ। ନହେଲେ କଣ ହେବ? ସେ ତୁମର ମୁଣ୍ଡର ଚୁଟିକୁ ଲଣ୍ଡା କରିବ। ଏଇଟା ଜଣା ନାହିଁ ଲୋକଙ୍କୁ। ଭୋଗ ବିଳାସରେ ଆସକ୍ତ ଜୀବିତ ହେଲେ ମୃତ। ଯଦି ଗୋଟେ ବାକ୍ୟ ଆମେ ପଢିବା, ଯୂନସ ପୁସ୍ତକ 1 ଅଧ୍ୟାୟକୁ ଆସିବ। କାଢିଦେଲ? ହଁ, 1 ଅଧ୍ୟାୟ 6 ପଦ।
ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କଣ କରୁଅଛ?
ଜାହାଜର ଅଧ୍ୟକ୍ଷ କିଏ? ଖ୍ରୀଷ୍ଟିଆନ ଲୋକ ନା ଅଣ ଖ୍ରୀଷ୍ଟିଆନ ଲୋକ?
ଅଣଖ୍ରୀଷ୍ଟିଆନ।
ଅଣ ଖ୍ରୀଷ୍ଟିଆନ ଲୋକ କାହାକୁ ଆସି କହୁଛନ୍ତି?
ଖ୍ରୀଷ୍ଟିଆନ ଲୋକ।
ଖ୍ରୀଷ୍ଟିଆନ ଲୋକକୁ କହୁଛନ୍ତି। ହଁ, ଏଇଟା ହେଲା ଦୁଃଖର ବିଷୟ। କୋଉଠି ଶୋଇଛି ଇଏ ଯୂନସ ବାବୁ ଆମର?
ମଣ୍ଡଳୀ ଭିତରେ।
ଏମିତି ଗୋଟେ ଡଙ୍ଗାରେ ଶୋଇଛି, ଯୋଉ ଡଙ୍ଗା ପ୍ରଭୁଙ୍କ ଠାରୁ ଦୂରକୁ ନଉଛି। ଡଙ୍ଗା ମାନେ ମଣ୍ଡଳୀ, ଡଙ୍ଗା ମାନେ ସହଭାଗିତା। ଏମିତି ଗୋଟେ ଜାଗାରେ ଲୋକମାନେ ଶୋଉଛନ୍ତି, ଯୋଉ ସେମାନଙ୍କ ବିଶ୍ରାମ, ଯୋଉ ଆରାମ, ସେମାନଙ୍କୁ ଧୀରେ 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 ପ୍ରଭୁଙ୍କ ଠାରୁ ଦୂରକୁ ନଉଛି। ଆମର ଚର୍ଚ୍ଚରେ, ଖାସ କରି ଆମର ଚର୍ଚ୍ଚରେ ଆମକୁ ସହଭାଗିତା ଉପରେ ବେଶୀ ଶିକ୍ଷା ଦେବାର ଅଛି। କାହାର ସହିତ ମିଶିବାର, କାହାର ସହିତ ମିଶିବାର ନାହିଁ, ଆମେ ଶିଖେଇବାର ଅଛି ଆମେ। ନହେଲେ ବହୁତ ଅସୁବିଧା ହବ। ଆମେ ସବୁ ସହିତ ମିଶି ଦଉଛୁ, ଆମେ ମିଶିଦେଲେ କଣ ହେବ? ପୁରାପୁରି ଆମେ ନଷ୍ଟ ହବୁ। ଆମେ ଜାଗ୍ରତ, ଆମେ ଆମର ପୁଅ ଝିଅ କାହା ସହିତ ମିଶୁଛନ୍ତି, ଆମେ କାହା ସହିତ ମିଶୁଛୁ? ମିଶ, ଗୋଟେ ପ୍ରାର୍ଥନାକାରୀ ସହିତ ମିଶ। ତୁମେ ପ୍ରାର୍ଥନାକାରୀ ହେବ। ଗୋଟେ ପବିତ୍ର ପୁଅ ଝିଅ ସହିତ ମିଶ, ତୁମେ ପବିତ୍ର ହେବ। ତୁମେ ସେମିତି ନାହିଁ। ଆଜିକାଲି ପୁଅ ଝିଅ ମାନେ ଏମିତି ମିଶିଥିବେ। ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ଦେଖିଲି, ଆଶ୍ଚର୍ଯ୍ୟ। ସେ ଖ୍ରୀଷ୍ଟିଆନ ଝିଅର ସ୍କୁଟି ଅଛି, ମାତ୍ର ସେ ଭଲ ଝିଅ, ମାତ୍ର ତାର ଯେ ସାଙ୍ଗ ତାର ବୟଫ୍ରେଣ୍ଡ ଅଛି। ଏ ଝିଅ ସ୍କୁଟି ଧରିକିନା ଯିବ, ଆହୁରି ତାକୁ ବୟଫ୍ରେଣ୍ଡ ସହିତ ମିଶେଇବ। ସେମାନେ କଥାବାର୍ତ୍ତା ହଉଥିଲେ ଏମିତି ଥିବ, ଆର ମନ ଭିତରେ ଷ୍ଟ୍ରାଇକ୍ କରିବ କି ନାହିଁ? ହଁ।
100%।
ମତେ ମିଶା ଗୋଟେ ଦରକାର ପ୍ରଭୁ, ତାକୁ ଦେଉଛ, ଚମ୍ପାକୁ ଦେଲ, ମଲ୍ଲିକୁ ଦେଲ, ଜରିକୁ ଦେଲ, ମତେ ମିଶା ଦିଅ, ଅସୁବିଧା ହବ। କାହା ସହିତ ମିଶୁଛୁ ଆମେ? ବଚସାକାରୀ ସହିତ ମିଶିବ ତୁମେ? ସେଇଟା ଆମର ଆବଶ୍ୟକ ରହିଛି। ସହଭାଗିତା ଠିକ ଲୋକ ସହିତ ଆମେ କରିବାର ଅଛି। ବାଇବଲ କହେ ରାଗଶୀଳ ଲୋକ ସହିତ ଲେଖା ହେଇଛି। ହଁ, ମଝିରେ ମୁଁ ବାଗରାରେ ପ୍ରଚାର କରିଥିଲି ହିତ ଉପଦେଶ।
ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ।
କେତେ ପଦ ପର୍ବ କହିଦିଅ?
22ର 24।
22ର 24 କଣ ଲେଖାଯାଉଛି? ରାଗଶୀଳ ବୋଲେ ମର୍ଚ ଯିଏ ଖାଇବ ସେ ନାହିଁ। ହଁ, ଏଇଟା କି ଯୋଉ ମର୍ଚଶୀଳ, ରାଗଶୀଳ, ତାପରେ କି ଶୀଳ ନାହିଁ ଏଇଟା। ରାଗଶୀଳ ଲୋକ ସଙ୍ଗେ ମିତ୍ରତା କର ନାହିଁ। ତା ପଛେ
ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ।
ଏଇଟା ହେଲା ବାଇବଲର କଥା ଗୁଡ଼ିକୁ ଟିକେ ମନେ ରଖିବା କଥା। କେତେ ଜଣ ଅଛନ୍ତି ଟିକେକୁ ସର୍ଟ ଟେମ୍ପର, ଏମିତି ରାଗି ଯାଉଥିବେ ଟିକେକୁ, ସେ ଲୋକ ସହିତ ଶୋଇଲେ ମିଶିଲେ କଣ ହେବ?
ଆମେ ବି ସେମିତି।
ଏଇଟା ଡିଆଁ ରୋଗ ଏଇଟା।
ହୁଁ।
ସଂକ୍ରମଣ।
ସବୁ ଭଙ୍ଗା ଟୁଟା ତ।
ଭାଙ୍ଗା ଟୁଟା ହେଲେ ହେବ, ମେଡିକାଲ ଆଡମିଟ କାହିଁକି ହେବ? ରାଗ ବୋଲେ ଏତେ ରାଗିଯିବେ ଯେ ବିପି ପୁରା ମୁଣ୍ଡକୁ ଚଢି ଯାଉଥିବ ସେମିତି ଲୋକ ସହିତ।
ନିଶ୍ୱାସ ନେବାକୁ ଅସୁବିଧା ହବ।
ହେ ନିଦ୍ରିତ ଜାଗ, ଆଉ କଣ କର, ତୁମେ ଉଠ। ଏଇସବୁ କଥା ଲେଖାଯାଉଛି। ଆସନ୍ତୁ ମୁଁ ଏମିତି ଆପଣମାନଙ୍କୁ ଏ ଫାଷ୍ଟିଂ ପ୍ରେୟରରେ ଏଇଟା ମୁଁ କହିବା ପାଇଁ ଚାହେଁ। ବିଚାରକର୍ତ୍ତା ପୁସ୍ତକ ବହୁତ କଥା କହିଲେ ହେବ ନାହିଁ, ଅଳ୍ପ କେତେଟା କଥା ମୁଁ କହିବି। ବିଚାରକର୍ତ୍ତା 16 ଅଧ୍ୟାୟ। ଯେତେବେଳେ ସେ ଆଣ୍ଠୁରେ ଶୁଏଇଲା, ତା ପଛେ କଣ କରିଛି? 20 ପଦ।
ତହୁଁ ସେ କହିଲା, ସାମସନ୍, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ମନ୍ଦ ସହଭାଗିତା ସହିତ ମିଶିବ, କଣ ହେବ?
ପରମେଶ୍ୱର
ପରମେଶ୍ୱର ଆମକୁ ଛାଡ଼ିଦେବେ ଆମକୁ।
ନିଜେ
ଏଇଟାକୁ ଟିକେ ଆମେ ଜାଗ୍ରତ ରହିବାର ଅଛି, ବହୁତ ସାବଧାନ ରହିବାର ଅଛି। ଆମର ଫେଲୋସିପକୁ ଆମେ ଯଦି ସଜାଡ଼ବା ନାହିଁ, କିଏ ଛାଡ଼ିବେ କି ନ ଛାଡ଼ିବ ଜଣା ନାହିଁ। ପରମେଶ୍ୱର ଆମକୁ ପରିତ୍ୟାଗ କରିବେ, ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ ନାହିଁ, ଆହୁରି ବାଇବଲ ପଢିବାକୁ ଇଚ୍ଛା ଲାଗିବ ନାହିଁ, ଉପବାସ କରିବାକୁ ଇଚ୍ଛା ଲାଗିବ ନାହିଁ। ଟିକେ କହିବେ ମତେ ଟିକେ ଚାର୍ଜ କରିଦିଅ, ମତେ ଟିକେ ଚାର୍ଜ କରିଦିଅ। ତୁଇ କୋଉଠି ଯାଇ ଡିସଚାର୍ଜ ହଉଛୁ ତୁଇ? ଏଇଟା ଆଗେ ଏତେ ଭଲ ଲାଗୁଥିଲା ତୁମକୁ ପ୍ରାର୍ଥନା କରିବାଟା, ବାଇବଲ ପଢିବାଟା ଏତେ ମଜା ଲାଗୁଥିଲା, ଏବେ କାହିଁକି ଆଉ ଇଚ୍ଛା ଲାଗୁନାହିଁ? ଏମିତି ଆଣ୍ଠେଇଲା ପରେ 5 ମିନିଟ୍ ହେଇନଥିବ ଆଣ୍ଠୁ ବଥା ଷ୍ଟାର୍ଟ, ମୁଣ୍ଡ ବଥା ଷ୍ଟାର୍ଟ। ଏସବୁ ହଉଛି କାହିଁକି? ଦଲିଲାର କୋଳରେ ଶୋଇବା କଥା ନୁହେଁ। ପରମେଶ୍ୱର ସମସନକୁ ଛାଡ଼ିଦେଲେ। ସେ ଭାବିଲା ଏବେ ମଧ୍ୟ ମୁଁ ଉଠିଯିବି, ଏବେ ବି ବଳ ଅଛି, ଏବେ ମଧ୍ୟ ମୁଁ ପାରିବି।
ଏବେ ବି ବଳ ଅଛି।
ନାଇଁ, ପରମେଶ୍ୱର ଛାଡ଼ିଛନ୍ତି। ପରମେଶ୍ୱର ପରିତ୍ୟାଗ କରିବେ। ଦୁନିଆର ସବୁ ଲୋକ ପରିତ୍ୟାଗ କଲେ ଚଳିବ, ପରମେଶ୍ୱର କେ ପରିତ୍ୟାଗ ନ କରିବାର ଅଛି।
Yes.
ସମସନ ବିଶ୍ୱାସୀ ନାହିଁ, କିଏ?
ଲିଡର।
ଲିଡର, ନେତା। ଆଜିର ନେତା ମାନେ କୋଉଠି ଶୋଉଛନ୍ତି, କାହା ସହିତ ଶୋଉଛନ୍ତି, କାହା ସହିତ ବସୁଛନ୍ତି, କାହା ସହିତ ଉଠୁଛନ୍ତି? ଆମେ କେବେ ମଧ୍ୟ ରାସ୍ତାରେ ଚା ଦୋକାନରେ ଛିଡା ହେଇକିନା ଗୁଲି ଗପ କରୁନୁ। ଆମକୁ ଟାଇମ ଆଗା ନାହିଁ। ଆମେ ଏତେ ବ୍ୟସ୍ତ ଅଛୁ, ଆମକୁ ବକବାସ କଥା କରିବା ପାଇଁ, ବକବାସ ବିଷୟରେ କଥା ହେବାକୁ ଇଚ୍ଛା ନାହିଁ। ମାତ୍ର ମୁଁ ଦେଖେ ସେ ମିଶନ କମ୍ପାଉଣ୍ଡ ଛକରେ ପାଷ୍ଟର ମାନେ ବସିକିନା ଗୁଲି ଗପ ହଉଥିବେ, ଏତେ ଗପ କରୁଥିବେ ଯେ କୋଉ ବିଷୟରେ ଗପୁଥିବେ କି ଆମକୁ ଜଣା ନାହିଁ। ବାସ୍ ଆମକୁ ରାସ୍ତା କଡ଼ରେ ବସିବାକୁ ସମୟ ନାହିଁ। ଆମକୁ ଏତେ କାମ ରହିଛି ଆମକୁ ପ୍ରଭୁଙ୍କର କାମ କରିବା ପାଇଁ। ସେଥିପାଇଁ ଆମେ ଠିକ ଫେଲୋସିପରେ ବଢିବାର ଅଛି, ରାଇଟ୍ ଫେଲୋସିପରେ ତୁମେ ବଢନ୍ତୁ, ଦେଖିବେ କେମିତି ଜୀବନ ବଦଳିଯିବ। ନହେଲେ ଏ ଦଲିଲା କୋଳରେ ଶୋଇବ। କୋଳରେ ଶୋଇବାର ଅଛି ବୋଲେ କେତେ ପ୍ରେମ କଥା କହିବାର ଅଛି, କେତେ ତାକୁ ମିଠା ମିଠା କଥା କହିକିନା ଶୋଇବାର ଅଛି। ଟିକେ ଜାଗ୍ରତ। କାହାର ସହିତ? ମଦୁଆ ସହିତ ମିଶିବ ତୁମେ, ମାଇଜି ମାରୁ ସହିତ ମିଶିବ ତୁମେ? ଏମିତି ଯାକ ଷ୍ଟୋରି ମୁଁ ଶୁଣିଛି। କେତେଟା ପାଷ୍ଟର ମାନେ ନିଜ ସ୍ତ୍ରୀକୁ ବହୁତ ମାରିବେ। କି ପାଷ୍ଟର ସେଟା ତୁମେ ସ୍ତ୍ରୀକୁ ହାତ ଉଠଉଛ ତୁମେ? ଏମିତି ବୁଦ୍ଧି ଯାକ ରହିଛି। କାହିଁକି? ଗୋଟେ ଭୁଲ ଲୋକ ସହିତ ସହଭାଗିତା। କହିବେ ଆମେ ଯୋଉ ପାଷ୍ଟର ଆମର ଥିଲେ ସେ କହୁଥିଲେ ଟିକେ ଆଜ୍ଞା ଆଜି ଦେଇଛି ନା ପାନେ। ତ ପାଷ୍ଟର ହେଇକିନା ତମ ସ୍ତ୍ରୀକୁ ପାନେ ଦଉଛ ତୁମେ? କି ପାଷ୍ଟର ତୁମେ?
ମାଇଝି
ଏଇଟା ଗୋଟେ କି ବୁଦ୍ଧି ଏଇଟା ଦେଖ, ଏଇଟା ବାଇବଲର ଶିକ୍ଷା ନାହିଁ। ଏଇଟା ନିଜ ସ୍ତ୍ରୀକୁ ହାତ ଉଠେଇବା, ନିଜ ସ୍ତ୍ରୀକୁ ଅଭଦ୍ର ଭାଷାରେ କଥା କହିବା।
ଏଇଟା ଯୋଉ ମନ୍ଦ ସହଭାଗିତାରେ ଏଇଟା ସବୁ ଯାକ କଥା ଗୁଡ଼ିକ ଏଇଟା ପଢନ୍ତୁ।
ଏ ଉତ୍ତାରେ ପଲେଷ୍ଟୀୟମାନେ ତାହାକୁ ଧରି ତାହାର ଆଖି ଉପାଡ଼ି ପକାଇଲେ।
ଦଲିଲାର କୋଳରେ ଶୋଇଲେ
ଅନ୍ଧ ହବ।
ଆଖି ଉପାଡ଼ି ଦେବେ, କାଣା ହେଇଯିବ,
ଆଉ କିଛି ଦେଖିପାରିବେନି।
ଆତ୍ମିକ ଭାବରେ କାଣା ହେଇଯିବ।
ପାପ ଆଉ ପାପ ପରି ଲାଗିବ ନାହିଁ।
ପାପ ପାପ ପରି ଲାଗିବ ନାହିଁ, ସ୍ୱର୍ଗ ଦୁଶିବ ନାହିଁ ତୁମକୁ, ପବିତ୍ରତା ଦୁଶିବ ନାହିଁ, ମଣ୍ଡଳୀ ଦୁଶିବ ନାହିଁ, ଏଇ ଜାଗତିକ ବିଷୟ ଗୁଡ଼ିକ ଏକା ଦୁଶୁଥିବ।
ଜଗତର ମୋହ ମାୟାର ମାତି ଯାଏ ହବ ପୁରା।
ପୁରାପୁରି ତ ଅନ୍ଧ କରିଦବ ସେ। ଆଉ ଦଲିଲାର କାମ, ଆରେ ଏଇ ଚର୍ଚ୍ଚ ଗଲା ବେଳେ ତୁମେ ସ୍ୱର୍ଗ ଆଡକୁ ଅନଉଥିଲ, ସେଇ ଚର୍ଚ୍ଚ ଗଲା ବେଳେ ତୁମେ କୋଉଠିକୁ ଅନଉଛ ତୁମେ? ହଁ, ଆର ବିଲ୍ଡିଂକୁ ଦେଖି ବାପା ଏମିତିଟା ଥିଲେ କେମିତି ହେଇଥାନ୍ତା, ଚାରି ମହଲାରେ ଚଗି ଡେଗାଇଥାନ୍ତି। କଣ ଏଇଟା? ଏତେ ପରିମାଣରେ ଲୋକମାନେ ଅନ୍ଧ ହେଇଯାଉଛନ୍ତି, ଦୁଶୁ ନାହିଁ ସେମାନଙ୍କୁ। ଏ ବ୍ୟକ୍ତି ଅନ୍ଧ ଥିଲେ କି? ଏବ୍ରୀ ପୁସ୍ତକ 11 ଅଧ୍ୟାୟ 9 ପଦରୁ।
ବିଶ୍ୱାସ ଦ୍ୱାରା
ସେ ବିଦେଶୀ ସ୍ୱରୂପ ପ୍ରତିଜ୍ଞା ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ।
ଏଟା କିଏ ବାସ କରିବେ ତମ୍ବୁରେ?
ବିଶ୍ୱାସ।
ଯାହାର ଆଖି ଭଲ ଅଛି।
କାଣା ହେଇନି।
ସେମାନେ ଏ ପୃଥିବୀରେ କେମିତି ବାସ କରିବେ?
ପ୍ରବାସୀ।
ପ୍ରବାସୀ ପରି ବାସ କରିବେ। ଏଇଟା ସବୁଦିନ ନାହିଁ ବାବୁ, ଏଇଟା ସବୁଦିନ ଏଇଠି ରହିବାର ନାହିଁ ଏଇଟା। ଆଉ ଦଲିଲାର କୋଳରେ ଶୋଇବା ଲୋକ ଅନ୍ଧ ହେବେ ସେମାନେ, ଅନ୍ଧ ହେଇଯିବେ ସେମାନେ। ପ୍ରିୟମାନେ, ଆମର ଯେତେ ଭଲ ଘର ଥାଉ, ଯେତେ ଭଲ ଗାଡି ଥାଉ, ଯେତେ ଭଲ ସମ୍ପତ୍ତି ଥିଲେ ମିଶା, ଆମେ ପ୍ରବାସୀ ପରି ଏଠି ରହିବାର ଅଛି। ଆମେ ପୁରାପୁରି ପ୍ରବାସୀ ପରି, ଆମେ ଏଠ ନାହୁଁ, ଆମେ ଏଠ ଲୋକ ନାହୁଁ। ଆମର ଅରିଜିନାଲ ଘର ସ୍ୱର୍ଗରେ। ଏଇଟା ଭାବରେ ବାସ, ଏଇଟା ଆମର ମନୋଭାବ, ଏଇଟା ଏମିତି ଭାବରେ ଆମକୁ ରହିବାର ଅଛି। ଆମର ଯେତେ ଭଲ ଗାଡି ଥାଉ, ଜବ୍ ଥାଉ, ଟଙ୍କା ଥାଉ, ସୁନା ଥାଉ, ମାତ୍ର ସେଠି ଆସକ୍ତ ହେବା କଥା ନୁହେଁ, ଲାଗି ରହିବା କଥା ନୁହେଁ। ଦିନେ ନା ଦିନେ ସବୁ ଛାଡ଼ିକିନା ଯିବୁ ଆମେ। ଯୋଉ ଆମେ ତିନି ମହଲା ଘର ବାନ୍ଧିଲେ ମଧ୍ୟ ମରିଗଲେ ସେ ଘରେ ପୋତିବେ। ବାପା ଏତେ ଭଲ ମୋର, ଘରେ ପୋତିବେ ବୋଲିବେ କି? ସେ ଭାଲିଆ ବାଟ ନେବେ, ସେଠି ଗାତ ଖୋଳି ସେଠି ପୋତିବେ। ଆହୁରି ବେକରେ ପିନ୍ଧିଥିବା ସୁନା ଚେନ୍, କାନରେ ଥିବାଟା, ହଁ, କିଛି ନେଇପାରିବ ନାହିଁ, ଛାଡ଼ିକିନା ଏଠି ଯିବାକୁ ପଡିବ।
ଉରୁଡବେ। ଉରୁଡବେ।
ସେଥିପାଇଁ ସେଇଟା ପ୍ରବାସୀ ପରି ରହିବାର ଅଛି, ଆଖି ଯାର ଫିଟିଥିବ। ଆମର ଚର୍ଚ୍ଚ ତ ଚଷମା ବାଲା ମାନେ ଭର୍ତ୍ତି ହେଇଗଲେ, ଚଷମା ବାଲି ଭର୍ତ୍ତି ହେଇଗଲେ। ଏଇଟା ଦୁଶୁ ନାହିଁ, ମୋବାଇଲ ଦୁଶୁ ନାହିଁ, ଏଠି ଚଷମା ବନେଇବି ବୋଲା ଭର୍ତ୍ତି କି ନାହିଁ କି? ମୁଇଁ ପାଠ ପଢି ପାରୁନାହିଁ, ଚଷମା ଟିକେ ବନେଇବି। ମୋ ସ୍ୱାମୀକୁ ଦେଖି ପାରୁନାହିଁ, ଚଷମା ଟିକେ ବନେଇବି। ଭଲ କଥା ସେଇଟା, ମାତ୍ର ସ୍ୱର୍ଗକୁ ଦେଖିଲା ପରି ଆଖି ମଧ୍ୟ ଥିବାର ଅଛି।
Praise the Lord.
ଠିକ ଭାବରେ ରୁହନ୍ତୁ। କଣ ହେଲା ବାବୁ ତୋର?
ଘରେ ଅଛି, ପ୍ୟାଣ୍ଟରେ ଅଛି।
ପ୍ୟାଣ୍ଟରେ ଅଛି।
ପ୍ୟାଣ୍ଟରେ ଅଛି ରେ ବାବୁ।
ଭୟଙ୍କର ଆମକୁ ଦଲିଲା ଚର୍ଚ୍ଚ କରୁନାହିଁ। ଏଇଟା ଯାକ ଆପଣମାନଙ୍କ ସିରିୟସ କଥା, ମୁଁ ହସେଇ ହସେଇ କହୁଛି, ସିରିୟସ ଭାବରେ ମୁଁ କହିବା ପାଇଁ ଚାହୁଁଛି। ଆମର ଆଖି ମୋତିଆ ବିନ୍ଧି ଥିଲା, ଆମକୁ ଦୁଶୁଥିଲା କି? ଜଗତରେ ପଶୁମାନଙ୍କ ପରି ମୁଣ୍ଡ ତଳକୁ କରିକି ଆମେ ଚାଲୁ। ପରମେଶ୍ୱର ଠିକ ସମୟରେ ମୁଣ୍ଡକୁ ଉଠେଇଛନ୍ତି।
Praise the Lord.
ସେଥିପାଇଁ ଏଇ ଜଗତର ବିଷୟକୁ ନେଇକିନା ଗର୍ବ କାଢ଼ ନାହିଁ, ଗର୍ବ କାଢ଼। ଘର ବାଡ଼ି ସୁନା ଉନା ଏସବୁ ଗର୍ବ କାଢ଼ିବା ଦରକାର ନାହିଁ। ଆମକୁ ସ୍ୱର୍ଗ ଆଡ଼କୁ ଅନେଇବାର, ତମ୍ବୁରେ ବାସ କଲେ ସେମାନେ ଚାହିଁଲେ ଘର ବାନ୍ଧି ପାରୁନାହାନ୍ତି କି? ଯାହାର ଘରର ଯୁଦ୍ଧ ବିଦ୍ୟା ଶିଖିବା ଲୋକ, ଯିଏକି ଶତ୍ରୁ ଆକ୍ରମଣ କଲେ ଯେତେବେଳେ ଯୁଦ୍ଧ କରିବେ, କେତେ ଜଣ ଥିଲେ?
500।
318 ଲୋକ ଥିଲେ। 318 ଲୋକ ଯୁଦ୍ଧ ବିଦ୍ୟା ଶିଖିବା ଲୋକ ଥିଲେ। ଗାଈ ଚରେଇବା ଲୋକ କେତେ, ଓଟ ଚରେଇବା ଲୋକ, ଏତେ ବଡ ସାମ୍ରାଜ୍ୟର ଗୋଟେ ମାଲିକ ହେଇକିନା କଣ କରୁଛନ୍ତି? ତମ୍ବୁରେ ରହୁଛନ୍ତି। ନିଜେ ରହିଲେ ସେଟା ନାହିଁ, ତାଙ୍କର ପୁଅକୁ ଶିଖାଇଲେ, ଇସାକ ତମ୍ବୁରେ ରହିବୁ, ଯାକୁବ ତମ୍ବୁରେ ରହିବୁ। ସେଟା ପାଇଁ ତମ୍ବୁରେ ରହିଲେ। ଆମକୁ ଆମର ଘର ଆମକୁ ତମ୍ବୁ ପରି ଲାଗିବାର ଅଛି। ଆମ ଘରକୁ ଡେକୋରେସନ କରିକିନା ଓ ପୁରା ନୂଆ ଘର କଲା, ଆସ ବେଡରୁମ ଟିକେ ଦେଖିବ, ତୁ ପ୍ରାର୍ଥନା ରୁମ୍ କେମିତି ଅଛି, ତୁ ପବିତ୍ରତା ରୁମ୍ କେମିତି ଅଛି, ତୁ ଆତ୍ମିକତା ରୁମ୍ କେମିତି ଅଛି ଦେଖଉନ। ତୁମେ ବେଡରୁମ ଦେଖ, ଆମର ବାଥରୁମ ଦେଖ, ଦେଖ ଏଠି ବସିବ, ଏଠି ଠିଆ ହବ, ଏଠି କଣ କୋଉଟା ଦେଖେଇବାକୁ ନଉଛ?
ସକାଳେ ଯାଇକି ବସିବା।
ସେଇଟା ହେଲା ଅସୁବିଧା। ଆମର ଆଖି ଫିଟିବାର ଅଛି, ଆମର ଫିଟିଲେ ହେବ। ଭଲ ବାନ୍ଧନ୍ତୁ, ମାତ୍ର ଦେଖେଇବା ପାଇଁ ନାହିଁ। ରହିବା ଏଠି ଆମେ ଯେତେ ଦିନ ପ୍ରଭୁ ରଖୁଛନ୍ତି। ମାତ୍ର ଆମେ ଗୋଟେ କଥା ଜାଣିଛୁ, ଆମେ ଦଲିଲାର କୋଳରେ ଶୋଇବା ଲୋକ ନୁହଁ।
ଆମେନ୍।
ଆମର ଆଖି କିଏ ଉପାଡ଼ି ନାହାନ୍ତି, ଆମର ଆଖି ଠିକ ଅଛି। ଆମେ ସ୍ୱର୍ଗ ଆଡ଼େ ଆମେ ଦୃଷ୍ଟିପାତ କରୁଛୁ। 10 ପଦ।
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
Praise the Lord.
Praise Lord.
କେତେ ସୁନ୍ଦର, ଏଟା ବାରମ୍ବାର ଆମେ ପଢୁଛୁ। ଆମେ ଦୁନିଆରେ ଏମିତି, ଏଇ ପୃଥିବୀରେ ଏମିତି ବିଲ୍ଡିଂ ନାହିଁ ଯୋଉଟାକି ପରମେଶ୍ୱର ତିଆରି କରିଛନ୍ତି। ମତେ କହୁଛନ୍ତି, ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। କେତେ ବଢିଆ! ଆମେ କାହାର ଅପେକ୍ଷାରେ ଅଛୁ? ଆମେ ଗୀତ ଆମେ ଗାଇବା ଅଛି, ଯାଏଙ୍ଗେ।
ଉତ୍ତମ।
ହଁ, ଏଇଟା ଆମର ଅପେକ୍ଷା। ଗୋଟେ ବଢିଆ ଦେଶ, ବଢିଆ ନଗର ପ୍ରଭୁ ଆମ ପାଇଁ ତିଆରି କରିଛନ୍ତି, ସେଠି ଆମେ ଯିବୁ। ଏଠି ଆମେ ନାହିଁ। ଏଠି ଆମେ ଯାହା ରହିବ ଆମେ ଛାଡ଼ିକିନା ଯିବୁ ଆମେ। ସେଥିପାଇଁ ଆମେ କଣ କରୁଛୁ? ଯେତେବେଳେ ଉପବାସ ଆମେ କରୁଛୁ, ସେଇ ସମୟରେ କହୁଛୁ, ପ୍ରଭୁ ଏ ମେଟେରିଆଲ୍ସ ପଠଉଛି, କଣ କର?
ଘର ତିଆରି।
ଘର ତିଆରି କର। ଆମେ କଣ କରୁ? ନାଇଁ ମ, ଏଠିର ଟାଇଲ୍ସ ଟିକେ ଭଲ ନାହିଁ,
ବିଶାଖାପାଟଣା।
ସେମିଳିଗୁଡ଼ା ଯିବେ, ଜୟପୁର ଯିବେ ଟାଇଲ୍ସ ବାଛିବା ପାଇଁ, ଆହୁରି ବହୁତ ଜାଗାକୁ ଯାଇକି ବାଛିବେ। କାହିଁକି? ଏଇ ଘର ତିଆରି କରିବାର ସେ ସେମିତିକା ସେମିତି ସୁନ୍ଦର ସୁନ୍ଦର ମେଟେରିଆଲ୍ସ ମଧ୍ୟ ପଠେଇବାର ଅଛି। ଆମେ ପ୍ରାର୍ଥନା କର, ଉପବାସ କର, ତାଡ଼ନା ହୁଅ, ଅନ୍ୟମାନଙ୍କୁ ଦାନ କର, ଯାହାଦ୍ୱାରା କି ଆମେ ଭଲ ମେଟେରିଆଲ୍ସ ଗୁଡ଼ିକ ପଠଉଛୁ ଯେ ମୋ ପାଇଁ ବି ଭଲ ଘର ତିଆରି କରିଥା, ମୁଁ କଣ କରିବି?
Praise Lord.
ଆସିବି। ଅନ୍ଧ ଦଲିଲାର କୋଳରେ ଯୋଉମାନେ ଶୋଇବେ, ପ୍ରଥମେ ଲଣ୍ଡା କରାଯିବ, ତା ପଛେ କଣ କରାଯିବ?
ଆଖି ଉପରେ।
ଆଖି ଉପାଡ଼ି। ତାପରେ କଣ କରାଯାଉଛି?
ପୁଣି ତାହାକୁ ଘୋଷାକୁ ଆଣି ଦୁଇ ପିତ୍ତଳ ବେଡ଼ିରେ ତାହାକୁ ବାନ୍ଧିଲେ।
ଜେଲରେ
ଓକେ, ତା ପଛେ କଣ କରାଯିବ?
ବନ୍ଧା ହବ।
ହଁ, ଫାଷ୍ଟରେ ଅନ୍ଧ।
ନାଇଁ, ଟାଙ୍ଗରା।
ଟାଙ୍ଗରା। ଏଇଟା ବୁଝନ୍ତୁ, ଏଇଟା ଲଣ୍ଡା ଫାଷ୍ଟ କରାଯିବ, ତା ପଛେ କରାଯିବ ଅନ୍ଧ କରାଯିବ। ଅନ୍ଧ କରା ତୁ କୁଆଡ଼େ ଯାଇପାରିବ ନାହିଁ ଆଉ। ଏଇଟା ଶୈତାନର ସବୁ ଟେକ୍ନିକ ଗୁଡ଼ିକ। ଏମିତି ଅନ୍ଧ କରିଦେବେ ଯେ ତୁମେ ଆଉ ଭଲଟା ତୁମେ ଦେଖିପାରିବ ନାହିଁ, ଏଇଟା ଏକା ଭଲ, ସେଇଟା ଏକା ଭଲ ଭାବୁଥିବ। ତା ପଛେ ବାନ୍ଧି ପକେଇବେ। ପ୍ରଭୁ ଆମକୁ ବାନ୍ଧୁଛନ୍ତି ନା ମୁକ୍ତ କରୁଛନ୍ତି?
ମୁକ୍ତ କରୁଛନ୍ତି।
ଆମର ଚର୍ଚ୍ଚକୁ ଆଇବ ନାହିଁ ବୋଲେ କବର ଫଟା ଦେବୁ ନାହିଁ ବୋଲେ କିଟା ଏଇଟା?
ବାନ୍ଧିବା।
ହଁ? ଆମର ଚର୍ଚ୍ଚ ନ ଆଇଲେ ବିବାହ ହବ ବୋଲେ ଯୋଉ ତାଙ୍କ ଚର୍ଚ୍ଚ ନ ଯିବା ଲୋକ ବିବାହ ହଉନାହାନ୍ତି କି?
କେତେ ଲୋକ?
ଏଇ ପ୍ରକାର ବାନ୍ଧ ନାହିଁ ଲୋକମାନଙ୍କୁ। ତା ପଛେ କଣ ପଢିବେ? ପ୍ରାର୍ଥନା କରିବା, ଆଉ ସମୟ ନାହିଁ ଆମ ପାଖରେ।
ଆଉ ସେ କାରାଗାରରେ ଚକି ପେଶିଲା।
ଏଇଟା ହେଲା କଥା, ଚକି ପେସିଂ ପେସିଂ, ଏଇଟା ହେଲା ଅସୁବିଧା। ଏଇଟା ଅଛି, ଲୋକମାନେ ଆମକୁ ଏମିତି ଅବସ୍ଥାରେ ଆଣିବେ ଆଉ ଜଣା ନାହିଁ। ଲୋକମାନେ ଭାବୁଛନ୍ତି ଏ ସବୁ ଗୁଡ଼ିକ ଭଲ ବୋଲିକିନା ସେମାନେ ଯାଇଛନ୍ତି। ଜଗତ ଆମକୁ କଣ କରୁଛି? ଲଣ୍ଡା କରୁଛି। ଜଗତ ଆମକୁ କଣ କରୁଛି? ଅନ୍ଧ କରୁଛି। ଜଗତ ଆମକୁ କଣ କରୁଛି?
ବାନ୍ଧୁ।
ବାନ୍ଧୁଛି। ଏବେ ବିଭିନ୍ନ ପ୍ରକାର ବନ୍ଧନ ଗୋଟେ ରହିଛି, ମୁଁ ସେସବୁ କହିବା ପାଇଁ ଚାହେଁ ନାହିଁ। ତାପଛେ ଆମକୁ କଣ କରୁଛି?
କାମ କରୁଛି, ତା ପଛେ ଦେଖାଯାଉଛି, ଥଟ୍ଟା ଟାପରା କରୁଛି, ଏଇ ସବୁ ଯାକ। ସେଥିପାଇଁ ପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତିମାନେ ଆମେ ଅଟୁ। ଜଗତର ସେ ଦଲିଲାର କୋଳରେ ଯାଇକିନା ଶୁଅନ୍ତୁ ନାହିଁ, ତାର ସୁନ୍ଦରତାକୁ ମାତି ଯାଆନ୍ତୁ ନାହିଁ ବୋଲି କହିଲେ ସେ ଆମକୁ ନଷ୍ଟ କରିବ। ଶୟତାନ ତାକୁ ପଇସା ଦେଇକିନା ପଠେଇଛି ଦଲିଲାକୁ, ଯାଅ ଆଉ ଧରିକିନା ଏଇ ପ୍ରକାର ଅବସ୍ଥା। ଗୋଟେ ପ୍ରଭୁଙ୍କର ଦାସଙ୍କର ଅବସ୍ଥା ଯେମିତି ରହିବ କେବେ ମଧ୍ୟ। ଦଲିଲାର କୋଳ ବହୁତ ସୁନ୍ଦର ଦିଶିବ, ବହୁତ ଆରାମଦାୟକ ଦେଖାଯିବ, ମାତ୍ର ସେ କୋଳରେ ଶୁଅନ୍ତୁ ନାହିଁ, ସେ କୋଳରେ ଯାଇକିନା ମୁଣ୍ଡ ଦିଅନ୍ତୁ ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ପରମେଶ୍ୱର ଆମର ଚକ୍ଷୁ ଫିଟାଇଛନ୍ତି। ଏ ଜଗତ ଦୁଇ ଦିନିଆ ଜଗତ ଅଟେ। ଆମକୁ ଅନ୍ଧ ନ କରୁ ଏ ଜଗତ, ଆମର ଅଭିଷେକ ଛଡ଼େଇ ନ ନଉ, ଆମକୁ ନ ବାନ୍ଧୁ। ଆମକୁ ପରମେଶ୍ୱର ଆମକୁ ବନ୍ଧନ ମୁକ୍ତ କଲେ, ଆମକୁ ଚକ୍ଷୁ ପ୍ରଦାନ କଲେ, ଆମକୁ ଗୋଟେ ଉତ୍ତମ ସ୍ଥାନ ମଣ୍ଡଳୀ ଦେଇଛନ୍ତି। ଏଇ ସ୍ଥାନରେ ତୁ ଶୋଇବୁ, ଏଇ ସ୍ଥାନରେ ବିଶ୍ରାମ କରିବୁ, ଏଇ ସ୍ଥାନରେ ତୋର ଜୀବନର ସବୁ କିଛି ରହିଛି ପ୍ରିୟମାନେ। ସେଥିପାଇଁ ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ଆମେ ସମର୍ପଣ କରିବା। ପରମେଶ୍ୱର ଆମକୁ ଅଭିଷେକ କରିଛନ୍ତି, ଆଜି ପ୍ରଭୁ ବ୍ୟବହାର କରୁଛନ୍ତି। ମାତ୍ର ଆଜି ଯଦି ଆମେ ଦଲିଲାକୁ ପ୍ରେମ କରିବା, ତାହେଲେ ଆମେ ଟାଙ୍ଗରା ହେଇଯିବା, ଅଭିଷେକ ଚାଲିଯିବ। ଆମମାନଙ୍କର ମୁଣ୍ଡରୁ ସବୁ ପ୍ରକାର ଅଭିଷେକକୁ ସେ କାଢି ଦେବା ପାଇଁ ଚାହୁଁଛି। ସେଥିପାଇଁ ନିଜକୁ ଟିକେ ଆମେ ସଜାଗ କରିବା, ଆମେ ଜାଗ୍ରତ କରିବା। ଏ ଉପବାସ ପ୍ରାର୍ଥନାରେ ଆମେ ଆସିଛୁ, ଆମେ ନିଜକୁ ଆମେ ପ୍ରଭୁଙ୍କ ନିକଟରେ ଆମେ ରଖିବା, ଆମେ ନତ କରିବା।